Everyone, welcome back to my YouTube channel. ତ ଫ୍ରେଣ୍ଡ, ଆଜି ହେଉଛି ଆମ ଘରେ ଗୋଟେ ସ୍ପେଶାଲ ଗେଷ୍ଟ ଆସୁଛନ୍ତି, ମାନେ ମୋ ସାଙ୍ଗ। ଆଜି ତାକୁ କନ୍ୟା ଖିଆରେ ଆମେ ଇନଭାଇଟ୍ କରୁଛୁ। ତ ଆଜି ସେ ଆସିବ ଆମ ଘରକୁ, ତ ଆପଣମାନେ ଦେଖିବେ ତାକୁ, ମୁଁ ଭିଡ଼ିଓରେ ସେୟାର କରିବି। ଆଉ ଆଜି ତା ପାଇଁ ବହୁତ ସାରା ଖାଇବା ଆଇଟମ୍ ହେଉଛି, ତ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା ଜଲ୍ଦି ଜଲ୍ଦି। ତ ଫ୍ରେଣ୍ଡ, ଆଜି ମୁଁ ଏବେ ଅଣ୍ଡା ଭୁଜା କରୁଛି। ଯେହେତୁ ସାଙ୍ଗ ଆସିବେ ଖାଇବା ପାଇଁ, ତାଙ୍କ ପାଇଁ ପ୍ରିପାରେସନ୍ ଚାଲିଛି ସବୁ ପ୍ରକାର ବ୍ୟଞ୍ଜନ। ଚାଲନ୍ତୁ, ଏବେ ଅଣ୍ଡାଟାକୁ କରିବା। ତ ଫ୍ରେଣ୍ଡ, ଏବେ ଦେଖନ୍ତୁ ଅଣ୍ଡା ଭୁଜା ହେଇଗଲା। ଆଉ ବୋଉ କ'ଣ କ'ଣ କରିକି ରଖିଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏଠି ଦେଖନ୍ତୁ, ବୋଉ ଏଠି ପୋଟଳ ମସଲା ଦିଆ, ତା ସହିତ ଆଳୁ ଭଜା, ତା ସହିତ ବାଇଗଣ ଭଜା ସବୁ ପ୍ରସ୍ତୁତ କରି ରଖିଛନ୍ତି। କାହିଁକିନା ଆମେ ଖାଇବା, ଯେହେତୁ ସେ ଏବେ ଆସିବ, ତ ପଖାଳ ସହିତ ଟିକେ ଖାଇବୁ। ତାପରେ ସବୁ କ'ଣ କ'ଣ ହେବ ମୁଁ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡ, ସାଙ୍ଗ ଆସି ପହଞ୍ଚିଗଲା କନ୍ୟା ଡାକରା ଖାଇବାରେ। ଦେଖନ୍ତୁ, ତା ପାଇଁ ତ ଏଇ କହିଥାନ୍ତି, ଆଉ ସେ ଖାଇବା ପାଇଁ ପହଞ୍ଚିଯାଇଛି। ଖାଇବାକୁ ଯାଇଠି, ସିଏ ସେଇଠି। ଆସ ଖାଇବା। ଏଠି ଦେଖନ୍ତୁ, ଅଣ୍ଡା ଭୁଜିଆ, ବାଇଗଣ, ପୋଟଳ, ଆଳୁ ଆଉ ଇଏ ପଖାଳ, ଦହି ପଖାଳ। ତା ସହିତ ମ୍ୟାଡ଼ାମ୍ ବସିକି ଖାଉଛନ୍ତି। ଖାଇ ପକା। ଦେଖନ୍ତୁ, ଏଇଠି ପକୋଡ଼ା ମୁଁ ଅଲରେଡ଼ି ଇଏ କରିକି ରଖିଦେଇଛି, ମ୍ୟାରିନେଟ୍ କରିକି। ତାପରେ ଏଇଠି ଛଙ୍କା ହେବ ଛଙ୍କା। ତ ଫ୍ରେଣ୍ଡ, ଆଜି ଯେ କହିଥିଲି ଆପଣମାନେ ଯେମିତି ମୋ ସାଙ୍ଗକୁ ଆଜି ଇନଭାଇଟ୍ କରିଛି, ତ ତାର ମ୍ୟାରେଜ୍ ଆଉ ବହୁତ କମ୍ ଦିନ ଭିତରେ ହେଇଯିବ। ତ ସିଏ ହେଉଛି ମୋର ହେଇ ଆସିଗଲା। ତ ଏବେ ମୁଁ ପକୋଡ଼ା ଛାଙ୍କିବି। ଚାଲନ୍ତୁ, ଏବେ ପକୋଡ଼ା ଛାଙ୍କିବା। ଆଇଲୁ କେନ ଏଠିକି?
ଆମର ମିସ୍ ଛବି ଏବେ ପକୋଡ଼ା ଛାଙ୍କୁଛନ୍ତି।
ତମେ ଖାଇବ ଖାଲି ସାଙ୍ଗ।
ଚିକେନ ତେଲରେ ପଡ଼ିଲା।
ତୁ ଇଏ କଣ କରିଦେଇଛୁ ଏପଟେ କଲେ?
ଓହୋ, ଏଇଟା ସବୁ କଥା ଆସୁ। ଚିକେନ ତେଲରେ ପଡ଼ିଲା, ତେଲରେ ପଡ଼ିକି ଡାକୁଛନ୍ତି ଚିକେନ।
ରେସିପି ଦବ ନା କଣ?
କୋ କୋ ଡାକୁଛନ୍ତି। ଛବି ତାଙ୍କୁ ମାରୁଛି।
କୁକୁଡ଼ାକୁ କାଟି କଟ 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 କରୁଛୁ। ତ ସାଙ୍ଗମାନେ, ଆପଣ ଭାବୁଛନ୍ତି ମୁଁ କିଛି ଜାଣିନି। ଦେଖନ୍ତୁ, ସବୁ ରୋଷେଇ ଜାଣିଛି।
ସେ ସବୁ ଜାଣିଛି, ନ ଜାଣିବା କଥା ବି ଜାଣିଛି।
ଏଇଟା ମତେ ହାର୍ଡ ହେଇଗଲା।
ହଁ, ନେଇ ଆସନ୍ତୁ।
ଦେଖନ୍ତୁ ଫ୍ରେଣ୍ଡ, ଏବେ ପକୋଡ଼ା ପୁରା ରେଡ଼ି ହେଇଗଲା ଆଉ ତାକୁ ଏବେ ଦବା ଖାଇବା ପାଇଁ। ଭାଇ, ମୋତେ ସେମିତି ଚାରି ପିସ୍ କାଢ଼ିଦେନା, ମୁଁ ଖାଇବି।
କିସ ସେଗୁଡ଼ା କହୁଛୁ କିଛି ପାଣି ଏତିକି ଗଲା।
ହଁ, ତାର ବାହାରୁଛି କେନ କେନ ପାଣି।
ପାଣି ବାହାରୁଛି, ପାଣି ପୁରା ସେ ମିଶା ହେଇନି, ପାଣି ବାହାରୁଛି। ଚୁପୁଡୁଛୁ, ଆଣିକି ଧୋଇ ଦେଇଥିବୁ।
ଅଧିକା କଥା। ଆମର 15ଟା ଟିଚର ହେଲେ ହେଇଯିବ ନା? ଆଚ୍ଛା, ହଁ। ଆଚ୍ଛା।
ବଡ଼ ବଡ଼।
ହଁ, ଆଚ୍ଛା।
ଆଉ ପକୋଡ଼ା କଥା କହୁଥିଲି।
ହଁ।
ଏତେ ବଡ଼ ବଡ଼ କରିଦେଇଛୁ।
ଓହୋ।
ଦେନା ବ୍ରଏଲର ଏଇ ଲାଗନ ମାଂସଟା।
ସେ ଯୋଉ କାଢୁନୁ, ମୁଁ ଆଉ ଯିମି ଗାଧେଇବି।
ଏଇଟା ଧୁଆ ହେଇନି ବେ।
ହୁଁ।
ବନ୍ଦ କରିଦେଲ, ବନ୍ଦ କରିଦେଲ।
ଏଇଟା ହବନି।
ତ ସାଙ୍ଗ ବସିଗଲେ ଏବେ ପକୋଡ଼ା ଖାଇବା ପାଇଁ। ଏଠି ରେଡି ପକୋଡ଼ା। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଏବେ ଖାଉଥିଲେ, ସବୁ ଥିଲା। ଏବେ ଦେଖନ୍ତୁ, ମାନେ ଏକ 2 ଜଣ ଖାଇଲେ, ମାନେ ଟିକେ ରଖିଲ ନା ମୋ ପାଇଁ।
ଜମା
ଆଁ? ମୁଁ ଜମା ଖାଇନି।
ବେଶୀ ଖାନା।
ବେଶୀ ଖାନା। କାଇଁ ଫାଟନ୍ତି? ତୁ ଫାଟିଯିବୁ ଦେଖି ଦେଖିକା। ଦେଖ, ମାନେ ଟିକେ ରଖିଲେଣି, ମାନେ 2 ଜଣ ଦେଖନ୍ତୁ ସଫା କରିଦେଲେ।
ମାନେ କେତେ ଜାଣିଲା ମରିଯାଇଛି? ସକାଳୁ ଉଠିଲା ବେଳକୁ ନଥିଲା। ନା, ତାଙ୍କ ଘର ପାଖରେ ଆଉ ସାଙ୍ଗ ଅଛନ୍ତି। ଜାଣିଲି କି କଣ ହେଇଥିଲା ତାର? ଏସିଡ୍ ପଡ଼ିଯାଇଥିଲା ନା ମୁଣ୍ଡରେ, ହସ୍ପିଟାଲ ଆସିଥିଲା ନା।
ଏବେ ମୋର ସରିଲା, ଆଉ ଭାଇ ଏଠି ଏବେ ରୋଷେଇଆ। ଦେଖନ୍ତୁ, ପୁରା କଲର୍ ପୁରା ନାଲମ ନାଲମ କରିସାରିଲାଣି। ସେ ଟିକେ ଗେଷ୍ଟ ମେଷ୍ଟ ଆସିଲେ ଟିକେ ଭଲସେ କରେ। ତ ଆପଣମାନେ ଏଇ ଯେଉଁ ପ୍ଲେସ୍କୁ ଟିକେ ଇଗ୍ନୋର କରିବେ, କାହିଁକିନା ଆମର ଏଇଟା ନନଭେଜ୍ ଏରିଆ। ଆମର ଭେଜ୍ ଘର ଭିତରେ ହୁଏ ନା, ସରି, ନନଭେଜ୍ ଘର ଭିତରେ ହୁଏନି। ତ ସେଥିପାଇଁ ଏଇଠି ଆମେ ଏମିତି ଚୁଲି ପକେଇକି ରୋଷେଇ କରୁଛେ। ତେବେ ଭାଇ ଅଛନ୍ତି ଚିକେନ୍ ଦାୟିତ୍ୱରେ, ମୋର ପକୋଡ଼ା ଦାୟିତ୍ୱରେ ସରିଗଲା। ତ ଓକେ ଫ୍ରେଣ୍ଡ, ତ ଚାଲନ୍ତୁ ଏବେ କଥା ହେବା ସାଙ୍ଗ ସହିତ। ଯେମିତି କହିଥିଲି କି ମୋର ସାଙ୍ଗ ଆସିଛି ଖବର ନ ଦେଇ ମାଇ ଗାଜର ହାଲୁଆ। ତ ଆସିଲା ଖାଇବା ପାଇଁ, ଡକା ହେଲା। ତ ସିଏ ଏବେ ପକୋଡ଼ା ଆଉ ସକାଳେ ପୁରା ଖାଇକି ମାନେ ଖାଇସାରିଛି। ତାପରେ ସିଏ ଏବେ ବାହା ହେଇଯିବ। ଦେଖନ୍ତୁ, ଖାଇଦେଇ କେମିତି ଶୋଇଛି ଅଧା। ଏବେ ଶୋଇଗଲାଣି, ମାନେ ଖାଇଦେଇ ପେଟ ଏତେ ଟାଣ ହେଇଗଲା ଯେ ସେଟା ଶୋଇ ଲାଷ୍ଟରେ ଶୋଇ ବି ଗଲା। ତ ଆମେ ଏବେ ଟିକେ ଗପସପ ହବୁ, ଯେହେତୁ ଆଉ ଅଳ୍ପ ଦିନର ମେହମାନ। କେତେ ଦିନ?
ଆଉ ତ ଦେଖା ହବନି, ଆଉ କଥା
ଆଉ ଦେଖା ହବନି, ମାନେ ଏତେ ମାନେ ଆଉ ଦେଖା ହବନି, କଥା ହେଇପାରିବନି, ମାନେ କିଛି ନାହିଁ ଆଉ। ଲାଷ୍ଟ, ଆଜି ଲାଷ୍ଟ, ଆଉ ବାହାଘରକୁ ଯିବିନି। ତ ବାହାଘରକୁ ଆଉ ଯିବାନି, ଆଉ ତାଙ୍କ ଘର ଚିକେନ୍ ମଟନ୍ ଖାଇପାରିବାନି, ଆଉ ପକୋଡ଼ା ବି ଖାଇପାରିବାନି। ସେଥିପାଇଁ ଆଜି ପକୋଡ଼ା ଆମେ କରିକି ଖାଇଦେଲେ। ଆଉ ତ ସାଙ୍ଗ ବାହାଘର ଖୁସି କି ଦୁଃଖ? ଖୁସି ମାନେ ଖାଲି ସଜ ହେବା ପାଇଁ, ଦୁଃଖ ବିଦାୟ ପାଇଁ।
ଆଉ କିଛି ଖାଇବା ପାଇଁ।
ଖାଇବା କର୍ମକାର୍ଯ୍ୟରେ ଖାଇବା ପାଇଁ ଏତେ ଭଲ ଲାଗେନି। ମାନେ ଏମିତି ଘର କରି ତୁମେ ବସିକି ଖାଇଲେ ଯାହା, କର୍ମକାର୍ଯ୍ୟ ଜମା ଖାଇବେନି, କାରଣ ପେଣ୍ଟିଂ ଭିତରେ ଲିପଷ୍ଟିକ୍ ଛାଡ଼ିଯିବ, ଲିପଷ୍ଟିକ୍ ଛାଡ଼ିଯିବ, କାଳେ ମେକଅପ୍ ଟିକେ ପାଣି ଲାଗିଯିବ, ଏଇଆ ହୁଏ, ଖାଇ ହୁଏନି। ଆଉ ତ ଏମିତି ଥିଲା ଆଜିର। ନା, ଆଗକୁ ଅଛି। ଏବେ ସରିନି ଭିଡ଼ିଓ, ଅଧା ହେଇଛି, ଆଗକୁ ଆହୁରି ଅଛି। ସେ ଏଠି ଦେଖନ୍ତୁ କେମିତି ପଡ଼ିଛି ସେ।
ଭାତ ଚିକେନ। ଭାତ ଚିକେନ ଦେଖାଉ।
ଏକାଥରେ ଡାଇରେକ୍ଟ ଆପଣଙ୍କ ସହିତ ଦେଖା ହେବ ଭାତ ସହିତ ଚିକେନ୍ କଷା, ଆପଣ ଦେଖିବେ। ଆଉ ଯଦି ଆପଣଙ୍କର ଲୋଭ ହେବ, ଆମେ ଟିକେ ତଳେ ପକାଇଦେବୁ। ଆଉ ଆପଣମାନେ ତ ଦେଖିବେ ତାର ଯାହା ଯାହା ରିଚୁଆଲ୍ ସବୁ ଅଛି, ଆପଣମାନେ ଗୋଟେ ଗୋଟେ ଭିଡ଼ିଓରେ ସବୁ ଦେଖିବେ ଆଗକୁ ଆଗକୁ। ଆଉ ଭଲ ପାଇବା ବହୁତ ସାରା ଦେବେ, ଏତିକି ଦିଏ, ଏତେ ସାରା ଦେବେ।
ଏତେ?
ଏତେ।
ଏତିକି ଟିକେ।
ଦେବେ। ଆଉ ସିଏ କିଏ, ସିଏ କିଏ ମୋର ମୁଁ ଜାଣିନି। ସିଏ
କିଏ?
ସେ କିଏ? ସିଏ ହେଉଛି ଆମ ଘର ଯିଏ ଅପାଣି ଆଣେ ନା।
ଏଇଠି ରହୁଛି।
ସେ ଆମ ଘରେ ଅପାଣି ଆଉ ଜକ।
ଏଇ ସେଇ ପଛପଟେ।
ମୁଁ ତାକୁ ଦଉଛୁ ଖାଇତେ, ଡାକିଲି ବୁଲିବି, ତା ବାହାଘର ଏନ୍ଜୟ କରିବି, ତାର ଯାହା ଜିନିଷ ସବୁ ଯାହା ତାଙ୍କର ଯାଉଛୁ ମୋ ବଳ କିଏ ନଥିଏ ହରି ବଲ। ଏତେ ମାସେ ଆଗରୁ ତାକୁ ଡକାଯିବ ହେଲା, ମାସେ ଆଗରୁ ସେ ଆସିବ। ଆଉ ଜବ୍ କରିକି ତ ସରିଲା ଆଉ।
ଆସିକି କହିବା ଆସିବ।
ମାନେ ଏତେ ବଡ଼ କାମ କଲେ ଆସିକି ଖାଇବା। ଆଜିକାଲି ଆଉ କହିବା ଆସୁନାହାନ୍ତି, ଦିନେ ଆମର କିଣିକି ଆମ ଘର ଦିନେ ଆମେ କିଣିକି ଆମେ ରୋଷେଇ କରିବା ହେଲା ବୋଲି ଖାଇଲା ଖାଇଲା ଏମିତି ଶୋଉଛୁ ଯେ ମାନେ ବାହା ହେଇଯିବ ନା, ଶାଶୁ ଘରେ ଯାଇକି ଶାଶୁକୁ ରୋଷେଇବାସ କରିକି ଦେବ ଖାଇତେ।
ବାଢ଼ିକି ରଖିଦେବି, ଯାହାର ଖାଇତେ ଇଚ୍ଛା ହବ।
ଏଇ ମା ଭିଡ଼ିଓ ଦେଖିଲେ ତ ବୋଉ କରିବେନି, ରିଜେକ୍ଟ କରିଦେବେ। ଦେଖନ୍ତୁ, ଯିଏ ଆଗକୁ ବାହା ହେଉଛନ୍ତି ତାଙ୍କ ଶାଶୁଘରକୁ ଶୁଣନ୍ତୁ କ'ଣ ସେ କହିଲା। ଶୁଣିପାରିଲେ ତ? ଏମିତି ବୋହୂକୁ ଆପଣ ନେଉଛନ୍ତି ଘରକୁ।
ଯାହାକୁ ଯେତେବେଳେ ଭୋକ ଲାଗିବ ନିଜେ ବାଢ଼ିବି, ନିଜେ ଖାଇବି, ମତେ କେହି ଡିଷ୍ଟର୍ବ କରିବେନି।
ସଂସ୍କାରୀ ଭାବୁଥିବେ, କିନ୍ତୁ ଦେଖନ୍ତୁ କେମିତି ବେସଂସ୍କାରୀ କଥାବାର୍ତ୍ତା। ନାଇଁ, ଡାକିବୁ, ଆଜ୍ଞା ଆସନ୍ତୁ ଖାଆନ୍ତୁ, ସକାଳୁ ଉଠିବୁ,
ପାଦ ଧୋଇକି ପାଣି।
ପାଦ ଧୋଇକି ଟିକେ ପାଣି ପିଇବୁ, ଗୁଗୁର ହେଇକି ଆସିଥିବେ ତାକୁ ଟିକେ ଚାଟି ଦେବୁ, ଗୁହାଳର ଗାଈ ଗାଡ଼ିକି ଆସିଥିବେ ତାକୁ ଟିକେ ଚାଟି ଦେବୁ। ତ ଏମିତି ଆମର ଚାଲିବ ଖଟି ମଜା ମସ୍ତି। ତାପରେ ଆଉ କେତେ ଦିନ ରହିଲା ଲଗୁଡ଼ି? ଆଉ 10 ଦିନ ନା 10-12 ଦିନ ନା?
ଆଜି ସଣ୍ଡେ ନା? ମଝି ଗୋଟେ ସଣ୍ଡେ ତାହେଲେ।
8।
15 ଦିନ।
ମାନେ ରିଙ୍ଗ ସେରିମନିଟା ବୋଧେ। ଆଉ 15 ଦିନ ରହିଲା ତାର। ଏଇଟା ଆପଣ ଭାବୁଥିବେ ନା ଯେ ମାନେ ଲଗ୍ନ ଧରାଇନି କାହିଁ ଖାଇବାକୁ ଆସିଛି ହିନ୍ଦୀ ମାନେ ତ।
ମୁଁ ବୁଲି ବୁଲି ଖାଉଛି।
ଏ ବୁଲି ବୁଲି ଖାଉଛି। ତ ମୁଁ କହିଲି ଯେଇଠି ଯେଇଠି ଯିବୁ ମୋତେ ଟିକେ ଡାକି ନେଇଯିବୁ, ଆମେ ଖାଇବା। ତ ନଉନାହିଁ ବା। ମୁଁ କହିଲି ଯେଇଠି ଯେଇଠି ଖାଇବାକୁ ଯିବୁ ଆମକୁ ଡାକି ନେଇଯିବୁ, ଆମେ ଯିବା ଖାଇବା ପାଇଁ।
ଖାଇକି ଆସି ବୁଢ଼ା ବୁଢ଼ା ସବୁ ଆସୁଛି।
ମୁଁ ତା ଗୋଡ଼ ଘଷିଦେବି। କି କଥା, ଗୁଇଠାରୁ ମାରିବି କହ। ଦେଖ, ଦେଖିଲୁ, ତୋ ପାପ କଥା ଶୁଣି ଲାଇନ୍ ବି ପଳେଇଲା, ଦେଖିଲୁ?
ତାଙ୍କର ଘରକୁ ଆସି ତାକୁ କହୁଛୁ।
ପାପ କଥା କହିଲା ବୋଲି ଲାଇନ୍ ଚାଲିଲା। ସାଙ୍ଗଟା କହୁଛୁ ଗୁଡ଼ ଘଷ।
ଏଇଟା ସବୁ ତୋ ପାଇଁ ଆସିଛି।
ହଁ, ମୋର ଏଦୁଲ ଆଣି ରହିଗଲ, ତା ବାପାଙ୍କୁ ସବୁ ଗିଫ୍ଟ ମିଳେ।
ଏଇପଟେ ରଖିଦେ ଥାକ ହେରିକା।
ସାଙ୍ଗମାନେ, ଏଇଠି ସବୁ ମଜାମସ୍ତି ଦୁଇ ଜଣଙ୍କ ଭିତରେ ସରିଲା ପରେ, କାହିଁକିନା ଆମର ହେଉଛି ବହୁତ ଦିନର ଫ୍ରେଣ୍ଡସିପ୍, ଆଜି ଫାଇନାଲି ସେ ମ୍ୟାରେଜ୍ କରିବାକୁ ଯାଉଛି। ତ ଏଇଟା ତ ଦୁଃଖ କହିଲେ ନ ସରେ। ଫିର୍ ବି ତା ଆଗରେ ତ ସେ ଦୁଃଖ ପ୍ରକାଶ କେବେ ମୁଁ କରିପାରିବିନି, କାହିଁକିନା ତା ମନ ବି କଷ୍ଟ ହେବ। କାହିଁକିନା ତାକୁ ମୁଁ ଡାକିଛି ଆମ ଘରକୁ ଖାଇବା ପାଇଁ। ଯଦି ମୁଁ ମନ କଷ୍ଟ କରିବି, ତାହେଲେ ନିଶ୍ଚିତ ତା ମନ ବି କେଉଁଠି ନା କେଉଁଠି କଷ୍ଟ ହେବ। ତ ସେଥିପାଇଁ ତାକୁ ମୁଁ ଖୁସି କରିବା ପାଇଁ ମୁଁ ତା ସହିତ ଖୁସି ହେଲି। ତାପରେ ଏଇଠି ଚିକେନ୍ ଖାଇବା ଯେହେତୁ ସାଲାଡ଼ ବନେଇଲି। ତ ଚାଲନ୍ତୁ ଦେଖିବେ ଭିଡ଼ିଓକୁ ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଏବେ ସମସ୍ତେ ଖାଇବା ପାଇଁ ବସିବେ ଆଉ ଏଇଠି ମୁଁ ସାଲାଡ଼ଟା ତିଆରି କରିସାରିଲା ପରେ ସମସ୍ତେ ଆମେ ବସିବା ଖାଇବା ପାଇଁ। ତ ଭାଇ ଏଇଠି ଚିକେନ୍ ମାନେ ସମସ୍ତଙ୍କ ପାଇଁ ବାଢ଼ୁଥିଲେ। ତାପରେ ବାଢ଼ିକି ଦେଲା ପରେ ଆଉ ଚିକେନଟା ନା ବହୁତ ଟେଷ୍ଟି ହେଇଥିଲା। ତ ଭାଇ ହିଁ ରୋଷେଇ କରିଥିଲା ଆଉ ପକୋଡ଼ା ତ ମୁଁ କରିଥିଲି ଆଉ ସେ ଚିକେନ୍ ରୋଷେଇ କରିଥିଲା, ଯେଉଁଟାକି କ୍ୟାମେରାରେ ଏମିତି କ'ଣ ଆସୁଛି ମୁଁ ଜାଣିନି, ବଟ୍ ରିଏଲରେ ବହୁତ ଟେଷ୍ଟି ଆଉ ବହୁତ ମାନେ ଲୁକ୍ସ ବି ପୁରା ଡେଲିସିୟସ୍ ଥିଲା। ତ ତାପରେ ସେ ସମସ୍ତଙ୍କୁ ବାଢ଼ିକି, ଯେମିତିକି ବାପା, ଜେଜେବାପା, ମୁଁ, ଭାଇ, ମୋ ସାଙ୍ଗ, ଭଉଣୀ ଆଉ ସମସ୍ତେ ଆମେ ବସିଗଲୁ ଖାଇବା ପାଇଁ। ଖାଇସାରିଲା ପରେ ତାପରେ ସମସ୍ତେ ଏଇଠି ବସିକି ଆମେ ଖାଇଲୁ, ଟିକେ ମଜାମସ୍ତି କଲୁ, ଟିକେ ଥଟ୍ଟା ମଜା ବି କଲୁ, କଥା ହେଉଥିଲୁ। ତ ଏଇଠି ବାପା ବି ତା ମୋ ସାଙ୍ଗ ସହିତ ଟିକେ କଥା ହେଉଥିଲେ। ତ ସମସ୍ତେ ଆମେ କଥା ହେଇସାରିଲୁ। ତାପରେ ସେଦିନର ତାକୁ ମାନେ ଚିକେନ୍ କ'ଣ ପକୋଡ଼ା ସବୁ କିଛି ଭଲ ହେଇଥିଲା। ତ କାହିଁକି ନା ମୁଁ ଆଉ ଟିକେ ବହୁତ ଆୟୋଜନ କିଛି କରିଥାନ୍ତି, କାହିଁକିନା ସିଏ ମିଠା ଏକା ଖାଏନି, ତ ସେଥିପାଇଁ ମିଠା ଏକା କରିନଥିଲି ଆଉ ଏଇସବୁ ଖାଇବା ଏମିତି ହେଇଥିଲା। ତ ଏଇଠି ସମସ୍ତେ ବସିଗଲେ ଖାଇବା ପାଇଁ। ତ ଫାଇନାଲି ମୋ ସାଙ୍ଗ ବି ବସିଲା ଏବେ ଖାଇବା ପାଇଁ। ଇଏ ହେଉଛି ମୋ ଭଉଣୀ, ଆପଣ ଜାଣିଥିବେ, ସାନ ଭଉଣୀ। ତ ଆମେମାନେ ଏବେ ଖାଇବା ପାଇଁ ବସିଲୁ। ତାପରେ ଆମର ଦୁଇ ଜଣଙ୍କର ଇଚ୍ଛା ହେଲା କି ନାଇଁ, ଚାଲ ବାହାରେ ଯିବା, ଟିକେ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିବା ଆମ ପାଖ ଦୋକାନରୁ। ତା କୋଲ୍ଡ ଡ୍ରିଙ୍କସ୍ ଆଣି ସାରିଲା ପରେ ତାପରେ ତାକୁ ଟିକେ ମସଲା କୋଲ୍ଡ ଡ୍ରିଙ୍କସ୍ ଟିକେ ବନେଇଦେଲି ମୁଁ। ଯେହେତୁ ସାଙ୍ଗଟା ଆଉ କେତେ ଦିନ ବା ରହିବ ଆଉ ସେ ଟିକେ ଆଉ ହଁ ଆମେ ମିଶିପାରିବା କି ନାହିଁ, କାହିଁକିନା ଆପଣମାନେ ତ ଜାଣିଥିବେ, ଥରେ ମାନେ ଯେତେବେଳେ ମ୍ୟାରେଜ୍ କରିନଥିବ ସବୁ କିଛି ଫ୍ରିଡ଼ମ୍ ଥାଏ। ୱାନ୍ସ ମ୍ୟାରେଜ୍ ହେଲା ପରେ କାହାର କେମିତି ଫ୍ୟାମିଲି କେମିତି କ'ଣ ପଡ଼ିବ, ସେଇଟା କ'ଣ ଆମେ ତ ଜାଣିନୁ ନା। ତ ଯେତିକି ଦିନ ଏମିତି ଅନମ୍ୟାରେଡ଼୍ ଅଛୁ, ଏମିତି ଖୁସି ହସି ମଜାମସ୍ତି, କାହିଁକିନା ବାପା ମା' ପାଖରେ ଛୁଆ ଥିଲେ ସବୁବେଳେ ଛୁଆ, କିନ୍ତୁ ଆଉ କାହା ଘରକୁ ଗଲେ ସେଇଟା ତ ମାନେ ଯାହା ଭାଗ୍ୟରେ ଥିବ ସେଇଟା ହିଁ ଘଟେ। ତ ଏମିତି କିଛି ବହୁତ ଦୁଃଖ, ମାନେ ସମସ୍ତ ଝିଅ ଜୀବନରେ ବହୁତ ଦୁଃଖ କିଛି ଥାଏ। ତ କେହି କେହି ବି ବହୁତ ସୁଖରେ ରୁହନ୍ତି ଆଉ କେହି କେହି ବି ଦୁଃଖରେ ରୁହନ୍ତି। ତ ଯେତିକି ଦିନ ବାପା ମା' ପାଖରେ ଥାଏ, ଆମେ ତ ପୁରା ଭାବେ ଯେମିତି ଆକାଶରେ ଆମେ ଉଡ଼ୁଛୁ, ବହୁତ ଖୁସିରେ ଆମେ ରହୁ। ତ ଏବେ ଦେଖନ୍ତୁ, ମୁଁ ଟିକେ କୋଲ୍ଡ ଡ୍ରିଙ୍କସ୍ ତା ପାଇଁ ରେଡ଼ି କରିଦେଲି। ତ ତାପରେ ତାକୁ ମୁଁ ଦେବି। ଦେଇସାରିଲା ପରେ ଆମେ ଟିକେ ଦୁଇ ଜଣ ଚେସ୍ କରିକି ପିଇଲୁ। ପିଇ ସାରିଲା ପରେ ଆମେ ପୁଣି ଆଉ ଥରେ ଦୁଇ ଜଣ ବାହାରି, ମାନେ ତାକୁ ମୁଁ ବିଦାୟ ଦେଇଦେଲି। ବିଦାୟ ଦେଇ ସାରିଲା ପରେ ପୁଣି ଆମେ ବାହାରିଲୁ ଟିକେ ପାର୍ଲର ଯିବା ପାଇଁ। ତ ସେ ତାଙ୍କ ଘର ଯେହେତୁ ପାଖ, ଆମ ସ୍କୁଲ ଫ୍ରେଣ୍ଡ, ମାନେ ସ୍କୁଲ ଫ୍ରେଣ୍ଡ ଆଉ ଏମିତି ଘର ପାଖରେ, ପୁରା ଆମ ଘର ପାଖରେ ତାଙ୍କ ଘର। ତ ତାପରେ ଏଇଠି ଚାଲନ୍ତୁ, ବିଦାୟରୁ ଶୁଣନ୍ତୁ କ'ଣ କହୁଛି ସେ।
ସାଙ୍ଗ ନେଲେ ଏବେ ବିଦାୟ, ଖାଇ ପିଇକି ଚିକେନ ଭାତ ର ପାଣି ଛାଡ଼ୁଛୁ।
ଧନ୍ୟବାଦ, ଖାଇବାକୁ ଦେଇଥିବାରୁ ଧନ୍ୟବାଦ।
ଗୋଡ଼ ତଳେ ପଡ଼ିକି ଯିବାର କଥା ନା। ଏଇଟା ହେଉଛି ମୋ ପାଦ ଆଉ ଏଇଟା ହେଲା ଆପଣଙ୍କର। ନା ନା, ଥାଉ ଥାଉ, ବାଏ, ଟାଟା। ଏଇ ଟେମ୍ପୁ ବାଲା ଟିକେ ନେଇଯାଅ, ମୋ ସାଙ୍ଗକୁ ଛାଡ଼ିଦେବ ତାଙ୍କ ଘର ପାଖରେ। ଏ ମୋ ସାଙ୍ଗକୁ ଟିକେ ନେଇଯାଉନ, ଛାଡ଼ିଦେବ ତାଙ୍କ ଘର ପାଖରେ। କାର୍ ଫାର୍ ପଠେଇବି କି? ହଉ ହଉ।
ତାପରେ ଏଇଠି ଆମେ ବାହାରିଲୁ ଟିକେ ମାନେ ପାର୍ଲର ସାଇଡ଼୍ରେ ଥିଲା କସ୍ମେଟିକ୍, ଯିଏକି ବହୁତ ଚିହ୍ନା ଆମର। ତ ତାଙ୍କ ଦୋକାନ ଟିକେ ଏମିତି ଭିଡ଼ିଓ ଆମେ କରିଦେଲୁ। ତ ସେଠି ଆମେ ଟିକେ ice cream, last time ice cream ଟିକେ ଖାଇଲୁ। ଆଇସ୍କ୍ରିମ୍ ଖାଇସାରି ଡିରେକ୍ଟଲି ଆମେ ଏବେ ପାର୍ଲରକୁ ଗଲୁ। ତ ତାର ଟିକେ କ'ଣ ଟିକେ କରିବାର ଥିଲା, ଡିଟାନ୍ କରିବାର ଥିଲା, ତ ସେ ଟିକେ କଲା। ଯେହେତୁ ଆଉ କମ୍ ଅଳ୍ପ ଦିନ ରହିଲା ତାର ଏନଗେଜମେଣ୍ଟ ୱିଥ୍ ମ୍ୟାରେଜ୍, ତ ସେଥିପାଇଁ ମାନେ ଯେହେତୁ ମାନେ ଏନଗେଜମେଣ୍ଟର ମାନେ 2-3 ଦିନ ଗ୍ୟାପ୍ରେ ମ୍ୟାରେଜ୍ ଅଛି, ତ ସେଥିପାଇଁ ସେ ଏବେ ବି ଟିକେ ପ୍ରିପେୟାର ହେଉଛି ଏମିତି। ତାପରେ କାମ ସାରି ଆମେ ଘରକୁ ରିଟର୍ଣ୍ଣ କଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।